ବିଶ୍ୱର ସର୍ବବୃହତ ସମ୍ଭ୍ରାନ୍ତ ସେବାମୂଳକ ସଂଗଠନ ରୋଟାରୀ ଇଣ୍ଟରନ୍ୟାସନାଲର ପରିଚାଳନାରେ ପୁରୀ ସହରରେ 1969 ମସିହାରେ ପ୍ରତିଷ୍ଠିତ ରୋଟାରୀ କ୍ଲବ ପୁରୀରେ ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଗଭର୍ଣ୍ଣର କ୍ଲବ ପରିଦର୍ଶନ କାର୍ଯ୍ୟକ୍ରମ ଶନିବାର ଦିନ ମହାସମାରୋହରେ ସମ୍ପନ୍ନ ହୋଇଯାଇଛି। ପୂର୍ବାହ୍ନରେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରଭୁଦତ୍ତ ସୁବୁଦ୍ଧିଙ୍କ ଦ୍ୱାରା କ୍ଲବ ପକ୍ଷରୁ ପୁରୀ ଜିଲ୍ଲା ଯକ୍ଷ୍ମା ଓ ସଂକ୍ରାମକ ରୋଗ ଚିକିତ୍ସାଳୟରେ ରୋଗୀ, ଆଟେଣ୍ଡାଣ୍ଟ ଓ ଷ୍ଟାଫଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟରେ ଏକ ବୃହତ ଆକ୍ୱାଗାର୍ଡ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ କ୍ଲବର ସଭାପତି କମଳେନ୍ଦୁ ଦାସ, ସମ୍ପାଦକ ରତିକାନ୍ତ ନାୟକ ଓ ପ୍ରାକ୍ତନ ସଭାପତି ଭୀମସେନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସନ୍ଧ୍ୟାରେ ରେଡକ୍ରସ ରୋଡସ୍ଥ ହୋଟେଲ ଜାନକୀ ରେସିଡେନ୍ସି ପରିସରରେ କ୍ଲବ ଆସେମ୍ବଲି ଆୟୋଜିତ ହୋଇଥିଲା। ପରେ ପରେ ହୋଟେଲର ସମ୍ମିଳନୀ କକ୍ଷରେ ଆୟୋଜିତ ଉତ୍ସବକୁ ଗଭର୍ଣ୍ଣର ଶ୍ରୀ ସୁବୁଦ୍ଧି ରୋଟାରୀର ପ୍ରତିଷ୍ଠାତା ପଲ୍ ହାରିସଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରାକ୍ତନ ସଭାପତି ଅଜୟ କୁମାର ସାହା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ସଭାପତି ଶ୍ରୀ ଦାସ ଏଥିରେ ଅଧ୍ୟକ୍ଷତା କରି ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ସମ୍ପାଦକ ଶ୍ରୀ ନାୟକ କ୍ଲବ ପକ୍ଷରୁ ଚାଲିଥିବା ନିୟମିତ ଚକ୍ଷୁ ଯତ୍ନ କେନ୍ଦ୍ର ସମେତ ଚଳିତ ବର୍ଷ ସମ୍ପନ୍ନ କରାଯାଇଥିବା ବିଭିନ୍ନ ସେବାମୂଳକ କାର୍ଯ୍ୟ ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ। ରୋଟାରିଆନ ଜୟ ଦାସଗୁପ୍ତା ରୋଟାରୀ କ୍ଲବ ପୁରୀର ସ୍ଥାୟୀ ସେବାମୂଳକ କାର୍ଯ୍ୟକ୍ରମ ରୋଟାରୀ ପୁରୀ ଚକ୍ଷୁ ଚିକିତ୍ସାଳୟର ବିକାଶ ସମ୍ପର୍କରେ ଏହି ସଭାରେ ଅବଗତ କରାଇଥିଲେ। ସମାଜର ବିଭିନ୍ନ କ୍ଷେତ୍ରରେ ଅତୁଳନୀୟ ଅବଦାନ ଦୃଷ୍ଟିରୁ କ୍ଲବ ତରଫରୁ ଶିକ୍ଷା, ସଂସ୍କୃତି ଓ କ୍ରୀଡ଼ା ସଂଗଠକ ଶ୍ରୀ ପ୍ରଦ୍ୟୁମ୍ନ ମିଶ୍ର, ପୁରୀ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଶ୍ରୀ ମନୋଜ କୁମାର ତ୍ରିପାଠୀ ଓ ଅବସରପ୍ରାପ୍ତ ଶିକ୍ଷାବିତ୍ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜଣେ ମେଧାବୀ ଛାତ୍ରୀ ଅନିଶା ବାନଙ୍କୁ କ୍ଲବ ତରଫରୁ ଏକ ଲାପଟପ୍ ପ୍ରଦାନ କରାଯାଇଥିଲା। କ୍ଲବର ମୁଖପତ୍ର ନୀଳଚକ୍ରର ଏକ ବିଶେଷ ଅଙ୍କ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। କ୍ଲବ ପରିଦର୍ଶନ ପରେ ଗଭର୍ଣ୍ଣର କ୍ଲବର ସେବାମୂଳକ କାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। ସଭାରେ ଅତିଥିମାନଙ୍କୁ ଉପଢୌକନ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାର ପରିଚାଳନା କରିଥିଲେ ରୋଟାରିଆନ ଅଜୟ ସାହା ଏବଂ ତାଙ୍କୁ ସହାୟତା କରିଥିଲେ Rotarian Krishnachandra Patra, Rotarian Badrinarayan Patra, Rotarian Debiprasad Nanda, Rotarian Narayan Das, Rotarian Narendra Patra, Rotarian Satyanarayan Senapati, Rotarian Bhimsen Patra, Rotarian Tapan Kumar Sahu, Rotarian Kedarnath Choudhury, Rotarian Santosh Kumar Lenka, Rotarian Prasanna Mishra, Rotarian Bhaktacharan Das ଓ ରୋଟାରିଆନ ଜିତେନ୍ଦ୍ର କୁମାର ସାହୁ।
ଆଜି ରୋଟାରୀ କ୍ଲବ ପୁରୀର ପରିଦର୍ଶନରେ ମୁଁ ଆସିଛି। ତାଙ୍କର ସମସ୍ତ କାର୍ଯ୍ୟ କିପରି ସୁଚାରୁ ରୂପେ ଚାଲିବ ତାର ପରାମର୍ଶ ଦେବି ଏବଂ ରୋଟାରୀ କ୍ଲବ ପୁରୀ ବହୁତ ଭଲ କାମ କରୁଛି। ଗତ 54 ବର୍ଷ ହେଲା ସେମାନେ ପୁରୀରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଛନ୍ତି। ମୁଁ ରୋଟାରୀ କ୍ଲବ ପୁରୀର ପ୍ରଥମେ 1987 ମସିହାରେ ଏକ ରୋଟ୍ରାକ୍ଟ ହିସାବରେ ଜଏନ୍ କରିଥିଲି। ଆଜି ମୁଁ ଏ ଡିଷ୍ଟ୍ରିକ୍ଟର ରୋଟାରୀର ପ୍ରାନ୍ତପାଳ ଏବଂ ତାଙ୍କର ଯେଉଁ ଚକ୍ଷୁ ସେବା ଶିବିର ଅଛି, ଚକ୍ଷୁ ପରୀକ୍ଷା କରାଯାଇକି ସେମାନେ ଆମର ରୋଟାରୀ ହସ୍ପିଟାଲ କଟକ, ଭୁବନେଶ୍ୱରକୁ ପଠାଉଛନ୍ତି। ବିଗତ ଦିନ ବହୁତ କାମ କରିଛନ୍ତି। ଭବିଷ୍ୟତରେ ରୋଟାରୀ କ୍ଲବ ପୁରୀ ଏକ ଚକ୍ଷୁ ଚିକିତ୍ସାଳୟ ବି କରିବେ। ମୁଁ ଆଶା କରୁଛି ରୋଟାରୀ କ୍ଲବ ପୁରୀ ଯେ ପ୍ରକାର ଶିକ୍ଷା, ସ୍ୱାସ୍ଥ୍ୟ ବିଷୟରେ କାମ କରିଚାଲିଛି, ଅନେକ କାମ କରିବେ ଏବଂ ରୋଟାରୀ କ୍ଲବ ପୁରୀରେ ପୁରୀର ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ରୋଟାରୀ କ୍ଲବ ପୁରୀରେ ସଦସ୍ୟ ଅଛନ୍ତି। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ପରିଦର୍ଶନ ମୁଁ ବହୁତ ସନ୍ତୁଷ୍ଟ ଯେ ତାଙ୍କର।
ଆଜି ଆମର official club visit of ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର program ଥିଲା। ସେହି ଅବସରରେ ଆଜି ଆମେ ସକାଳେ ପୁରୀର ଟିବି ଆଣ୍ଡ ଆଇଡି ହସ୍ପିଟାଲରେ ଗୋଟେ କୋଲ୍ଡ ଡ୍ରିଙ୍କିଂ ୱାଟରର ଉନ୍ମୋଚନ କରିଥିଲୁ ତାଙ୍କ ହାତ ଦ୍ୱାରା। ସେଥିରେ ଆମେ ଶହ ଶହ ରୋଗୀଙ୍କର ଯେଉଁ ପାଣି ପିଇବାର ସମସ୍ୟା ଅଛି ସେଇ ହସ୍ପିଟାଲରେ, ତାକୁ ଆମେ ଭାବୁଛୁ ଦୂର କରିପାରିବୁ। ତାପରେ ଆମ ସନ୍ଧ୍ୟାରେ ଆମର ଗୋଟେ କ୍ଲବ୍ ଆସେମ୍ବଲି ଥିଲା ଆଉ ଆମର ଜେନେରାଲ ବଡି ମିଟିଂ ଥିଲା। ଜେନେରାଲ ବଡି ମିଟିଂରେ ମଧ୍ୟ ଆମେ ପୁରୀର ଜଣେ ମେଧାବୀ ଛାତ୍ରୀ, ଗରିବ ମେଧାବୀ ଛାତ୍ରୀଙ୍କୁ ମଧ୍ୟ ଆମେ ତାଙ୍କର ଯାହା ରିକ୍ୱାରମେଣ୍ଟ ଥିଲା ଗୋଟେ ଲ୍ୟାପଟପ୍, ତାକୁ ମଧ୍ୟ ଆମେ ପ୍ରଦାନ କରିଥିଲୁ।
ସାର୍, ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି?
ଆଗକୁ ଆମର ମୁଖ୍ୟ କାର୍ଯ୍ୟକ୍ରମ ଅଛି ରୋଟରୀ ଆମର I care centre ଗୋଟେ ଆମେ ଚଲାଉଛୁ ଆମର ଏଇ ରୋଟରୀ ଚାରି ମାନେ କ୍ଲବରେ, ସେଇଟାକୁ ଆମେ ଆଗକୁ କେମିତି ଗୋଟେ ଆଇ ହସ୍ପିଟାଲରେ କନଭର୍ଟ କରିବୁ, ତାହା ଆମର ମେନ୍ ମୁଖ୍ୟ ଯୋଜନା ଅଛି।